ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶାର ନୂତନ ଅଭିଯାନ ରକ୍ତଦାନ ମାଧ୍ୟମରେ ବିଭିନ୍ନ ଅନୁଷ୍ଠାନଙ୍କ ସହିତ ମିଳିତ ଭାବେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହା 100ଟି ଅନୁଷ୍ଠାନକୁ ଚିହ୍ନଟ କରିଛି, ଯେଉଁମାନଙ୍କ ସହିତ ଆଗାମୀ ଦିନରେ ରକ୍ତଦାନ ଶିବିର ଆୟୋଜନ କରାଯିବ। ଆଜି ଭୁବନେଶ୍ବର ରେଡକ୍ରସ ଭବନରେ ଡିସିସି କ୍ଲବ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରେଡକ୍ରସ ଭବନ ପରିସରରେ ସକାଳ 9ଟାରୁ ଶିବିର ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିଥିଲା। ରକ୍ତ ଅଭାବରୁ କାହାକୁ ମରିବାକୁ ଦେବାନି ବୋଲି ସଂକଳ୍ପ ନେଇଛି ଜୟ ଓଡ଼ିଶା ସଂଗଠନ। ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ବହୁ ଯୁବକ ସାମିଲ ହୋଇଥିଲେ।
ଜୟ ଓଡ଼ିଶା ଆଉ ଡିସିସି କ୍ଲବ୍ ତରଫରୁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ ଆୟୋଜନ କରିଛୁ। ମୋର ଜନ୍ମଦିନ ଯେହେତୁ ଥିଲା, ରୁଦ୍ର ଭାଇ ମୋତେ କହିଲେ କି ଆଉ ଗୋଟେ ବ୍ଲଡ଼ ଡୋନେସନ୍ ଆୟୋଜନ କର। ମୁଁ ସବୁ ମାନେ ମୋ ଜନ୍ମଦିନରେ ମୁଁ ବିଭିନ୍ନ କ୍ୟାମ୍ପ ହେଉ କିମ୍ବା ମେଡ଼ିକାଲରେ ଯାଇ ବ୍ଲଡ଼ ଡୋନେଟ୍ କରିଦିଏ, କିନ୍ତୁ ଏଥର ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଗୋଟେ ବ୍ଲଡ଼ ଡୋନେସନ୍ ଆରମ୍ଭ କରିଛି।
ଡିସିସି କ୍ଲବ୍ ତରଫରୁ ଗୋଟେ ବ୍ଲଡ଼ କ୍ୟାମ୍ପଟେ ହେଇଛି। ସବୁ କ୍ଲବ୍ ଆମର 100ଟା ଅର୍ଗାନାଇଜେସନ୍ ଏମିତି କରିବେ ବ୍ଲଡ଼ କ୍ୟାମ୍ପ। ତ ଆଜି ହେଇଛି ଡିସିସି ବ୍ଲଡ଼ କ୍ୟାମ୍ପ, କାରଣ ତାଙ୍କ ମେମ୍ବର ମାନେ ଆମ ଜୟ ଓଡ଼ିଶାର ବି ମେମ୍ବର ବିକ୍ରମ ଦାସ ବିକୁନ ଆମର, ତ ତାର ଆଜି ବାର୍ଥଡେ, ତ ତା ବାର୍ଥଡେ ସ୍ପେଶାଲ ପାଇଁ ଗୋଟେ ବ୍ଲଡ଼ କ୍ୟାମ୍ପଟେ ହେଇଛି। ତ ସେଇ ଖୁସିରେ ତା ବାର୍ଥଡେ ପାଇଁ ମୁଁ ବି ଆଜି ବ୍ଲଡ଼ ଡୋନେଟ୍ କରିଛି। ମୁଁ ସମସ୍ତଙ୍କୁ ସ୍ପେଶିଆଲି, ମୁଁ ଯେହେତୁ ଓମେନ୍, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସବୁ ଝିଅମାନେ ବ୍ଲଡ଼ ଦେବା ଦରକାର।